ବିଧବା ମହିଳାଙ୍କୁ ଜୀବନସାଥୀ କରିବାକୁ ଦେଇଥିଲା ପ୍ରତିଶ୍ରୁତି, ହେଲେ ପ୍ରେମିକା ଜାଣିନଥିଲା ଏତେ ଦଗାଡ଼ିଆ ପ୍ରେମିକ ବୋଲି। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡ଼ା ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରିବା ଓ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବରପାଳ ଥାନା ଅନ୍ତର୍ଗତ ଲଙ୍ଗୁଳିଆବେଡ଼ା ଗ୍ରାମର ଜଣେ ବିଧବା ମହିଳା, ତାଙ୍କର ବୟସ 21, ବାଦିବାହାଳ ଗ୍ରାମର ଅରବିନ୍ଦ ବେହେରା, ବୟସ 28 ବର୍ଷ, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳା ଜଣଙ୍କ ଅରବିନ୍ଦକୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଅଭିଯୁକ୍ତ ଧରାଛୁଆଁ ନ ଦେବାରୁ ମହିଳା ଜଣଙ୍କ ଅରବିନ୍ଦ ଘରକୁ ଯାଇ ବିବାହ କରିବା ପାଇଁ ଅନୁରୋଧ କରିଥିଲେ। ଅରବିନ୍ଦର ବାପା ଜମ୍ବେଶ୍ୱର, ମା ମିନତୀ ଓ ଭାଇ ଦାମୋଦର ବେହେରା ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିସହ ଜମ୍ବେଶ୍ୱର ଓ ତାଙ୍କ ଘର ଲୋକ ଅରବିନ୍ଦକୁ ଲୁଚାଇ ରଖି ବିଧବା ମହିଳାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅରବିନ୍ଦ ମହିଳାଙ୍କ ସୁନା ଅଳଙ୍କାର ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କର 1 ବର୍ଷର ପୁଅଟିଏ ଥିବାବେଳେ ଉକ୍ତ ମହିଳା ଜଣକ ଦେଢ ମାସର ଗର୍ଭବତୀ ଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବରପାଳ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 309/26 ମାମଲା ରୁଜୁ କରି ଏସ୍ଆଇ କାମାକ୍ଷା ପ୍ରସାଦ ନାୟକ ଘଟଣାର ତଦନ୍ତ କରୁଛନ୍ତି। Bureau report, Odisha 24 news.
ଘର ଲଙ୍ଗୁଳିଆବେଡ଼ା, ମୋ ବୟସ 21, ବାପାଙ୍କ ନାଁ ବିଜୟ ବାରିକ। ମୁଁ ଗୋଟେ କେସ୍ ଦେବା ପାଇଁ ଆସିଛି ଗୋଟେ ପିଲା ନାଁରେ।
କ'ଣ ପାଇଁ ପିଲା ନାଁରେ?
ପିଲା ନାଁରେ କେସ୍ ଦେବି କାରଣ ମୁଁ ଆଗରୁ ମ୍ୟାରେଜ୍ କରିଥିଲି ଦେବଗଡ଼, ଦେବଗଡ଼ ଜିଲ୍ଲାର ପରା ଗ୍ରାମରେ ମୁଁ ଆଗରୁ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ, ମୋ ବାହାଘର ଦେଢ଼ ବର୍ଷ ପରେ ମୋ ସ୍ୱାମୀଙ୍କର କ୍ୟାନ୍ସର ବାହାରିଲା। ସେଠୁ ମୋ ସ୍ୱାମୀ ମରିଗଲେ। ମଲା ପରେ ମୋର ଗୋଟେ ପୁଅ ଅଛି 1 ବର୍ଷର। ମୁଁ ଆସିକି ମୋ ବାପାଙ୍କ ପାଖରେ ରହିଲି। ବାପାଙ୍କ ପାଖରେ ରହିଲା ପରେ ମୁଁ ବେନ୍ଦପୁର ଗ୍ରାମର ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓରେ କମ୍ପ୍ୟୁଟର କାମ କରୁଥିଲି। ସେଠି ବାଦିବାହାଳ ଗ୍ରାମର ଅରବିନ୍ଦ ବେହେରା, ତାଙ୍କ ବାପାଙ୍କ ନାଁ ଜମ୍ବେଶ୍ୱର ବେହେରା, ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇ ସେ ବେନ୍ଦପୁର ଗ୍ରାମରେ ଗୋଟେ ମୋବାଇଲ ପଏଣ୍ଟ ଦୋକାନ ଦେଇଛନ୍ତି। ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ସହିତ ଆସକୁ 6 ମାସ 9 ମାସ ହେଲାଣି ସେ ମୋ ସହିତ ଅଛନ୍ତି। ତ ଏବେ କ'ଣ ହେଇଛି ନା, ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାରେଜ୍ କରିବା ପାଇଁ, ସେ ମୋତେ ମ୍ୟାରେଜ୍ କରିବା ପାଇଁ ବି ମନା କଲେ। କହିଲେ ନାହିଁ, ଆମେ ଏବେ ମ୍ୟାରେଜ୍ କରିବାନି। ମୁଁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ମୁଁ ଏବେ ଦେଢ଼ ମାସର ଗର୍ଭବତୀ ବି ଅଛି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ନା, ଆମ ଘରେ ରାଜି ହେଉନାହାନ୍ତି। ମୁଁ କହିଲି ମୁଁ ତ ସବୁ କହିଥିଲି ନା, ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋ ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ମୋର ଗୋଟେ ପୁଅଟେ ଅଛି। ମୁଁ ସବୁ କହିଲା ପରେ ବି ସେ କହିଥିଲେ ଯେ ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ଏବେ କ'ଣ ପାଇଁ ନାହିଁ କରୁଛନ୍ତି? ତାପରେ ତାଙ୍କ ଘରକୁ ବି ମୁଁ ଯାଇଥିଲି। ତାଙ୍କ ଘର ଲୋକ ନିଜେ ବି ତାଙ୍କୁ ଲୁଚାଇକି ରଖିଛନ୍ତି, ମ୍ୟାରେଜ୍ ନ କରୁ ବୋଲି ସେ ଝିଅକୁ। ବହୁତ ଥର ସେ ମୋତେ ଇଏ କରିଛନ୍ତି, ବହୁତ ଧମକ ବି ଦେଇଛନ୍ତି। ଦାମୋଦର ବେହେରା ଜମ୍ବେଶ୍ୱର ବେହେରା ବହୁତ ଥର ବି କହିଛନ୍ତି, ତୋ ପୁଅକୁ ଆମେ ମାରିଦେବୁ, ତୁ ଯଦି ଆମ ପୁଅକୁ ନ ଛାଡ଼ିବୁ। ମୋ ବାପାଙ୍କୁ ବି ସେ ବହୁତ ଥର ଫଲୋ କରିଛନ୍ତି ଦାମୋଦର ବେହେରା ଆଉ ଜମ୍ବେଶ୍ୱର ବେହେରା। ମୋ ବାପା ନାଲକୋର ଡ୍ୟୁଟି କରୁଛନ୍ତି। ସେମାନେ ବହୁତ ଥର ଏମିତି ଧମକ ଚମକ ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ତୁ ବି ଯଦି କେସ୍ ୱିଡ୍ର ନ କରୁ ତ ତୋତେ ବି ଆମେ ମାରି ଦେଇପାରୁ। ତ ମୁଁ ତାହେଲେ ଏବେ କ'ଣ କରିବି? ମୁଁ ଚାହୁଁଛି ଯେ ଅରବିନ୍ଦ ବେହେରାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ'ଣ ଯଦି
କେତେ ଦିନ ହେଲାଣି?
ସେ 5 ଦିନ ହେଇଗଲାଣି।
ଫୋନ୍ ଲାଗେ?
ନା, ଫୋନ୍ ତାଙ୍କ ପାଖରେ ନାହିଁ। ତାଙ୍କ ଘରର ଫୋନ୍ ନମ୍ବର ଅଛି, କିନ୍ତୁ କେହି ରିସିଭ୍ କରୁନାହାନ୍ତି। ଥାନାକୁ ମୁଁ ଯେହେତୁ ଆସିଥିଲି କେସ୍ ଦେବା ପାଇଁ, ସାର୍ ବି ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଘର କେହି ଫୋନ୍ ବି ରିସିଭ୍ କରୁନାହାନ୍ତି।
ଥାନା ପାଖରୁ କ'ଣ ପ୍ରତିଶ୍ରୁତି ମିଳିଲାଣି?
ଥାନାର ପ୍ରତିଶ୍ରୁତି ମୋତେ ମିଳିଛି ଯେ ତାକୁ ଆଣିକି ଆମେ ଇଏ କରିବୁ। ତାପରେ ସେମାନେ ସାର୍ମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ଚାହୁଁଛି ଯଦି ଏମିତି ଗୋଟେ ଲୋକ ଝିଅ ସହିତ ହେଉଛି, ତାହେଲେ ବାରମ୍ବାର ସବୁ ଝିଅ ସହିତ ହେବ। ଏଇଟା କ'ଣ ହେବା ଦରକାର କି? ନୁହେଁ ନା। ଯଦି ଗୋଟେ ଝିଅ ତାହେଲେ ସ୍ୱର ଉତ୍ତୋଳନ କରିବ, ସବୁ ଝିଅ ବି ଏକାଠି ହେବେ। ମୁଁ ଚାହୁଁଛି ଯେ ଏଟାକୁ ଅପରୋଧ କରାଯାଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଏମିତି ସମସ୍ତେ କରିବେ ନା। ଗୋଟେ ଝିଅକୁ ପ୍ରହସନ ଦେଇକି ଯଦି ତୁମେ ଅନ୍ୟ ଝିଅକୁ ବାହାଘର ହେବ, ସେଇଟା କ'ଣ ଠିକ୍ କି? ନୁହେଁ ନା। ତ ମୁଁ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଏଥିରେ ସାମିଲ କେଉଁ କେଉଁମାନେ ଅଛନ୍ତି?
ଜମ୍ବେଶ୍ୱର ବେହେରା ଅଛନ୍ତି, ଦାମୋଦର ବେହେରା ଅଛନ୍ତି, ତାଙ୍କ ମା ମିନତୀ ବେହେରା ଅଛନ୍ତି।